ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହିଞ୍ଜିଳିକାଟୁ ବାଳିକାମାନଙ୍କ ନିମନ୍ତେ ଆତ୍ମସୁରକ୍ଷା ତାଲିମ ଉଦଯାପିତ। ହିଞ୍ଜିଳିକାଟୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରଯୋଜିତ ବାଳିକାମାନଙ୍କ ନିମନ୍ତେ ଆତ୍ମସୁରକ୍ଷା ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି ଅନୁଷ୍ଠାନ 16 ଜାନୁଆରୀଠାରୁ ଆରମ୍ଭ ହୋଇ 31 ଜାନୁଆରୀ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏଥିରେ ଯୁକ୍ତ ଦୁଇ ପ୍ରଥମ ବର୍ଷରୁ ପ୍ରାୟ 460 ଜଣ ବାଳିକାଙ୍କୁ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ତିନି ଜଣ ମାଷ୍ଟର ଟ୍ରେନର ଉଷାରାଣୀ ପାତ୍ର, ସଙ୍ଗୀତା ସ୍ୱାଇଁ ଏବଂ ଚାନ୍ଦିନୀ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପ୍ରଶିକ୍ଷଣ ଉଦଯାପନ ଦିନରେ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରାଧ୍ୟାପକ ଅରୁଣ କୁମାର ଖାଡ଼େଙ୍ଗା ମୁଖ୍ୟ ଅତିଥି ରହିଥିବା ସ୍ଥଳେ ପଦାର୍ଥ ବିଜ୍ଞାନ ପ୍ରାଧ୍ୟାପକ ଡକ୍ଟର କେଶବ ଚନ୍ଦ୍ର ଷଢ଼ଙ୍ଗୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଆତ୍ମସୁରକ୍ଷା ତାଲିମ ଶିବିର ଦାୟିତ୍ୱରେ ଥିବା ଅଧ୍ୟାପିକା ସାଇଲକ୍ଷ୍ମୀ ଅମ୍ବାତି ସଭା ସଞ୍ଚାଳନ କରିଥିଲେ। ଏଥିରେ ସମସ୍ତେ ଭାଗ ନେଇଥିବା ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ମାନପତ୍ର ପ୍ରଦାନ କରାଯାଇଥିଲା। ସଭା ଶେଷରେ ଅଧ୍ୟାପିକା ରୁବିନା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ହିଞ୍ଜିଳିକାଟୁ ଓଡ଼ିଶା ଷ୍ଟେଟ୍ ରିପୋର୍ଟର କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ସଭା ଅନୁଷ୍ଠିତ ହୋଇଥିଲା। ସେହି କାର୍ଯ୍ୟକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ଦ୍ୱିତୀୟରେ, ସରକାରଙ୍କର ଯେତେ ପ୍ରକାର ଛାତ୍ରବୃତ୍ତି, ଛାତ୍ରଛାତ୍ରୀ ବୃତ୍ତି ଅଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଅବଗତ କରାଗଲା ଯେ କେଉଁ ପ୍ରକାର ସ୍କଲାରସିପ୍ର ମାନ କ'ଣ, ତା'ର ଶିକ୍ଷାଗତ ଯୋଗ୍ୟତା କ'ଣ, କେଉଁ କ୍ଲାସ୍ରେ କେଉଁ ସ୍କଲାରସିପ୍ ସେମାନେ ଆପ୍ଲାଏ କରିବେ ଏବଂ ତା'ର ଆର୍ଥିକ ଅନୁଦାନ କେତେ। ୟା ବିଷୟରେ ପିଲାମାନଙ୍କୁ କଲେଜର ଅଧ୍ୟକ୍ଷ ସମ୍ପୂର୍ଣ୍ଣ ରୂପେ ବିବରଣୀ ପ୍ରଦାନ କରିଥିଲେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ସାର୍, ସିଏ ଏଇ ଯେଉଁ କଲେଜ ରୂପାନ୍ତରକରଣ 5T ଟ୍ରାନ୍ସଫର୍ମରେ ସମସ୍ତଙ୍କୁ ଏ କାର୍ଯ୍ୟର ସମୀକ୍ଷା କରି ଅବଗତ କରାଇଥିଲେ ଏବଂ ସମସ୍ତଙ୍କଠୁ ଆଶା କରିଛନ୍ତି ଯେ ଆହୁରି ଉନ୍ନତ କରିବା ପାଇଁ ଆପଣମାନଙ୍କର ମତାମତ ଦିଅନ୍ତୁ। ସେଥିରେ ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ସାଇଲକ୍ଷ୍ମୀ ଆମ୍ବାଟି, ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ ହିଞ୍ଜିଳିକାଟୁର କମର୍ସ ଅଧ୍ୟାପିକା। ମ୍ୟାଡ଼ାମ୍ ହେଉଛନ୍ତି ରୁବିନା ପାଢ଼ୀ, ମୋର ସହକର୍ମୀ। ଆମେ ଦୁଇ ଜଣ ଏଇ କଲେଜରେ ଗଭର୍ଣ୍ଣମେଣ୍ଟ ତରଫରୁ ଅନୁଷ୍ଠିତ ହେଉଥିବା 8 ଦିନିଆ ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ୍, କେବଳ +2 ପ୍ରଥମ ବର୍ଷ ଛାତ୍ରୀମାନଙ୍କ ଅନୁଷ୍ଠିତ ହେଉଛି, ତାର କୋଅର୍ଡ଼ିନେଟର ଅଛୁ। ଆଜି ଆମର ଏଇ କାର୍ଯ୍ୟକ୍ରମର ଦୀର୍ଘ 8 ଦିନ ଧରି ଚାଲିଥିବା ତାଲିମ ଶିବିରର ଅନ୍ତିମ ଦିନ ଥିଲା। ଆଜି ପିଲାମାନଙ୍କୁ ଟ୍ରେନରମାନେ ଆମେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାହେଲା। ପିଲା ଯେଉଁ ତାଲିମ ପାଇଥିଲେ, ସେଇଟା ପ୍ରଦର୍ଶନ କଲେ। ଆଜିର କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବେ ଆମ ପ୍ରିନ୍ସିପାଲ ମହୋଦୟ ଶ୍ରୀ ଅରୁଣ କୁମାର ଖାଡ଼ଙ୍ଗା ସାର୍ ଏବଂ ଆମର ଏକାଡେମିକ୍ ବର୍ସର ଏବଂ ସିନିୟର ଲେକ୍ଚରର ଇନ୍ ଫିଜିକ୍ସ ଆମର କେଶବ ଷଡ଼ଙ୍ଗୀ ସାର୍ ଭାଗ ନେଇଥିଲେ। ଆମ ବିଦ୍ୟାଳୟରେ 458 ଛାତ୍ରୀ +2 first year science, arts, commerce ମିଶାଇକି ଟୋଟାଲ୍ ପାର୍ଟିସିପେଟ୍ କରିଥିଲେ। ସମସ୍ତେ ଦୀର୍ଘ 8 ଦିନ ଧରି କାର୍ଯ୍ୟରତ ଅଛନ୍ତି ଏହି କାର୍ଯ୍ୟକ୍ରମରେ। ଭଲ ଭାବେ ଟ୍ରେନର ମାନେ ଆମର ତିନି ଜଣ ଆସିଥିଲେ। ବହୁତ ସିନିୟର ଟ୍ରେନର ଆମେ ଡାକିଥିଲୁ, ଉଷାରାଣୀ ପାତ୍ର ମ୍ୟାଡ଼ାମ୍, ସଙ୍ଗୀତା ସ୍ୱାଇଁ ମ୍ୟାଡ଼ାମ୍ ଏବଂ ଚାନ୍ଦିନୀ ପ୍ରଧାନ ମ୍ୟାଡ଼ାମ୍। ବହୁତ ଭଲ ଭାବେ ସେମାନେ ତାଲିମ ଦେଇଥିଲେ। ଆଜି ସବୁ ପିଲା ପ୍ରଦର୍ଶନ କଲେ ଆଉ ଯେଉଁମାନେ ଦେଖିଥିଲେ ଆଜିର କାର୍ଯ୍ୟକ୍ରମ, ସେମାନେ ବହୁତ ସାଟିସ୍ଫାଏଡ଼୍ ଅଛନ୍ତି। ପିଲା ବି ବହୁତ ଖୁସି ଅଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ରୁବିନା କୁମାରୀ ପାଢ଼ୀ, ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟାପିକା, କମର୍ସ ଡିପାର୍ଟମେଣ୍ଟ। ଆମେ ମ୍ୟାଡ଼ାମ୍ ହେଉଛନ୍ତି ସାଇଲକ୍ଷ୍ମୀ ମ୍ୟାଡ଼ାମ୍। ଆମେ ଦୁହେଁ ମ୍ୟାଡ଼ାମ୍ କୋଅର୍ଡ଼ିନେଟର ଭାବରେ ଏବଂ ମୁଁ ଡେପୁଟି କୋଅର୍ଡ଼ିନେଟର ଭାବରେ କାର୍ଯ୍ୟନିର୍ବାହୀ କରିଥିଲୁ ଏଇ ଯେଉଁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ୍, ଯେଉଁଟାକି ହାୟର ସେକେଣ୍ଡାରୀ ତରଫରୁ ଅର୍ଗାନାଇଜ୍ ହେଇଥିଲା। ଏଠି ଆମର ପାଖାପାଖି 500 ପିଲା, 490 ଏମିତି ପାଖାପାଖି ପିଲା ଉପସ୍ଥିତ ଥିଲେ। ଆମର ବହୁତ ହାଇଲି କ୍ୱାଲିଫାଏଡ଼ ଟ୍ରେନର୍ ମାନେ ଥିଲେ, ଯେଉଁମାନେ କି ପିଲାମାନଙ୍କୁ ବହୁତ ଭଲ ଭାବରେ ଶିକ୍ଷା ପ୍ରଦାନ କରିଛନ୍ତି। ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ଆଜି ସେମାନଙ୍କୁ ମାନପତ୍ର ବିତରଣ କରାଗଲା ଏବଂ ଆଜି ତାର ଶେଷ ଦିନ।
ଟୋଟାଲି କେତେ ପିଲା?
ଟୋଟାଲ 460 ପିଲା।
460 ପିଲା ତାଲିମ ନେଇଛନ୍ତି।